ଶିକ୍ଷୟିତ୍ରୀ ରାତି ପାଇଲେ ପିଲାଙ୍କୁ ସଂସ୍କାର ଶିଖାଇବା ସହ ସମାଜର ଭଲ ମନ୍ଦ ବିଷୟରେ ପିଲାଙ୍କୁ ଶିଖାନ୍ତି। ଶିକ୍ଷୟିତ୍ରୀ ହେଉଛନ୍ତି ଶିକ୍ଷା ଓ ସଭ୍ୟ ସମାଜ ଓ ସାମାଜିକ ସଂସ୍କାର ଗଠନ କରିବାରେ ଦିଗ୍ଦର୍ଶକ। କିନ୍ତୁ ଜଣେ ଶିକ୍ଷୟିତ୍ରୀ ନିଜର ଘରର ସଂସ୍କାର ଓ ଇଜ୍ଜତକୁ ରଖିପାରିଲେ ନାହିଁ। ଅନ୍ୟକୁ ସଂସ୍କାର ପାଠ ପଢ଼ାଉଥିବା ଜଣେ ଶିକ୍ଷୟିତ୍ରୀ ନିଜ ସନ୍ତାନକୁ ସଂସ୍କାର ଦେଇପାରିଲେ ନାହିଁ। ମଣିଷ ତିଆରି ମେସିନ୍ କୁହାଯାଉଥିବା ଶିକ୍ଷୟିତ୍ରୀ କିନ୍ତୁ ନିଜ ସନ୍ତାନକୁ ଭଲ ମଣିଷଟିଏ କରିପାରିଲେ ନାହିଁ, ଯାହାଫଳରେ ନିଜର କୂଳବଧୂ ନିଜର ହକ୍ ପାଇଁ ଶାଶୁଘର ଆଗରେ 3 ଦିନ ହେଲା ଧାରଣାରେ ବସି ରହିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସାବରଙ୍ଗ ଥାନା ଅଧୀନ ସାହାଡ଼ା ପଞ୍ଚାୟତ କଚେରୀ ସାହି ଗ୍ରାମରେ। ବାହାଘରର ଅଳତା ନ ଲିଭୁଣୁ ମୋ ଉପରେ ଅତ୍ୟାଚାର ଆରମ୍ଭ କଲେ। ବାହାଘରର 8 ଦିନରୁ ମୋତେ ମାଡ଼ ମାରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଲେ। ମୁଁ କି ଦୋଷ କରିଥିଲି? ମୋ ବାପା ଯୁଧିଷ୍ଠିର ଦାସ ମହାପାତ୍ର ଜମି ବିକ୍ରି କରି ବହୁ କଷ୍ଟରେ ମୋ ବାହାଘର କରାଇଥିଲେ। କିନ୍ତୁ ମୁଁ ସୁଖର ସଂସାର ଗଢ଼ିବାର ସ୍ୱପ୍ନ ଦେଖୁଥିବା ବେଳେ ମୋ ସରକାରୀ ଶିକ୍ଷୟିତ୍ରୀ ଶାଶୁ ମୋତେ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେବା ଆରମ୍ଭ କଲେ। ସ୍ୱାମୀଙ୍କ ପାଖରେ ରହିବାକୁ ମୋତେ ବାରଣ କଲେ। ଏପରି କିଛି କହି ବାହୁନି ବାହୁନି କାନ୍ଦୁଛି ମାମାଲି ଦାସ ମହାପାତ୍ର। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବ୍ଲକସ୍ଥିତ ସାହାଡ଼ା ପଞ୍ଚାୟତରେ। ସୂଚନା ଅନୁଯାୟୀ, 2021 ମସିହା ପଗଡ଼ ଗାଁର ଯୁଧିଷ୍ଠିର ଦାସ ମହାପାତ୍ରଙ୍କ ଝିଅ ମାମାଲି ଦାସ ତାଙ୍କ ବାପା ନିଜର ପୈତୃକ ସମ୍ପତ୍ତି ବିକ୍ରି କରି ବହୁ କଷ୍ଟରେ ବାହାଘର କରାଇଥିଲେ। ବାହାଘରର 8 ଦିନ ପୁରୁଣି ଆରମ୍ଭ ହୋଇଥିଲା ମାମାଲିଙ୍କ ଉପରେ ନିର୍ଯାତନା। ପରେ ଅତ୍ୟାଚାର ସହି ନପାରି ନିଜ ବାପ ଘରକୁ ଚାଲି ଯାଇଥିଲେ ମାମାଲି। ବାପ ଘରେ ରହିବାର କିଛି ଦିନ ପରେ ମାମାଲି ଜାଣିବାକୁ ପାଇଲେ ସ୍ୱାମୀ ସଂଗ୍ରାମଙ୍କ ନାଁରେ ସାଂଘାତିକ ଏକ ତଥ୍ୟ। ମାମାଲିଙ୍କ ସ୍ୱାମୀ ସଂଗ୍ରାମ କଟକରେ ନର୍ସିଂ କରୁଥିବା ପ୍ରଭାସିନୀ ଦାସ ନାମକ ଜଣେ ବିବାହିତ ମହିଳାଙ୍କ ସାଙ୍ଗରେ ଅର୍ଥନୈତିକ ସମ୍ପର୍କ ଅଛି, ଯାହାକୁ ପ୍ରମାଣିତ କରିଥିଲେ ପ୍ରଭାସିନୀଙ୍କ ସ୍ୱାମୀ। ଓ ପ୍ରଭାସିନୀଙ୍କ ସ୍ୱାମୀ ମାମାଲିଙ୍କ ଘରକୁ ଯାଇ ସଂଗ୍ରାମ ଓ ପ୍ରଭାସିନୀଙ୍କ କଲ୍ ରେକର୍ଡିଂ ସହିତ କିଛି ଫଟୋ ଦେଇଥିଲେ, ଯେଉଁଥିରେ ଯୁଧିଷ୍ଠିର ଓ ପ୍ରଭାସିନୀଙ୍କ ଅର୍ଥନୈତିକ ସମ୍ପର୍କ ଥିବା ସ୍ପଷ୍ଟ ହୋଇଥିବା କଥା କହିଛନ୍ତି ମାମାଲି। ମାମାଲି ଏହି ଖବର ଜାଣିବା ପରେ ନିଜର ହକ୍ ପାଇଁ ଶାଶୁ ଘରକୁ ଯାଇଥିବା ବେଳେ ଶାଶୁ ଘର ତାଲା ପକାଇଥିଲେ। ତେବେ ମାମାଲି 3 ଦିନ ଧରି ଗେଟ୍ ଆଗରେ ଧାରଣା ଦେବା ପରେ ଆଜି ଗ୍ରାମବାସୀଙ୍କ ସହଯୋଗରେ ଘର ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ମାମାଲିଙ୍କ ଶିକ୍ଷୟିତ୍ରୀ ଶାଶୁ କିନ୍ତୁ ପୁଅ ସଂଗ୍ରାମର ଅର୍ଥନୈତିକ ସମ୍ପର୍କକୁ ପ୍ରୋତ୍ସାହିତ କରିବା ସହ ବୋହୂ ମାମାଲିଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶାଶୁକୁ ଥାନାକୁ ନେବା ବେଳେ ଗ୍ରାମବାସୀ ଖୁସି ହୋଇ ଶଙ୍ଖ ହୁଳହୁଳି ପକାଇବା ସହ ନାୟବ ସରପଞ୍ଚ ମାମାଲିକୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଅମରେନ୍ଦ୍ର ଦାସ ମହାପାତ୍ର, ଡାକନ୍ତି କାଳିଆ। ଗ୍ରାମ ପଞ୍ଚାୟତରେ ମୁଁ ନାୟବ ସରପଞ୍ଚ ଅଛି। ସେଇଟା ଭଲ କଥା ନୁହେଁ ଏବଂ ସେ ଯେଉଁ ଆସି ଏଠି 3 ଦିନ ହେଲା ଅନଶନରେ ବସିଛନ୍ତି, ମୁଁ ବି ଆସି ଆମର ଯେ ସମିତି ସଭ୍ୟ ଦୀପ ମୋ ସାଙ୍ଗରେ ଆସିଥିଲେ, ଆମେ ଦୁଇ ଜଣ ଆସି ବୁଝାବୁଝି କରି ପଚରା ଉଚରା କରି ଯାଇଥିଲୁ ଏବଂ ତାଙ୍କ ସୁରକ୍ଷା ପାଇଁ ଆମେ ନିଜେ ମାନେ ଦୁଇଥର ବି ମୁଁ ଆସି ତାଙ୍କ ପାଖରେ ବୁଲିବାଲିକି ଯାଇଛି। ଆଉ ସିଏ ବି ବସିଥିଲେ ଏବଂ ମୁଁ ସେ ପୁଅକୁ ଫୋନ୍ କରି ପଚରା ଉଚରା କରିଥିଲି, କେମିତି କ'ଣ ୟାର ସମାଧାନ ହେବ, ଆସେ, ଆସିକି ସମାଧାନ କର ଟିକେ। ଶାଶୁ ତ କେତେବେଳେ କହୁଛନ୍ତି ନେବା ପାଇଁ, କେତେବେଳେ କହୁଛନ୍ତି ନା ନେବିନି। ଏଇଭଳିଆ ତାଙ୍କର ଦୁଇ ପ୍ରକାର ମତ ସେ ଦେଉଛନ୍ତି। ଗୋଟିଏ ଆସିଲା ମତ ଦେଲେ ସେ ମତ ହିସାବରେ ଯାହା ଆମେ କରନ୍ତେ। ଏବଂ ୟା ପୂର୍ବରୁ ବି ବସିବା ପାଇଁ ଆମର ଡେଟ୍ ଫିକ୍ସ ହେଇଥିଲା। ତାଙ୍କ ଝିଅର ତରଫରୁ ସରପଞ୍ଚ, ଆମ ସରପଞ୍ଚ, ଆମର ଯେଉଁ ନ୍ୟାୟ ସରପଞ୍ଚ, ସମିତି ସଭ୍ୟ, ଏମିତି ଆମେ କେତେ ଜଣ ବସିବା ପାଇଁ ଯେଉଁ ଗୋଟେ ଡେଟ୍ ଫିକ୍ସ ହେଇଥିଲା। ଧରନ୍ତୁ ବସିବା ପାଇଁ ଆମର 4ଟା ବେଳେ ସମୟ ଥିଲା, ଠିକ୍ 2:30 ଭିତରେ ସେ ଫୋନ୍ କରି ମନା କଲେ ଯେ ଆଜି ଆମକୁ ସମୟ ହେବନି, ବସିପାରିବୁନି, ସେମାନଙ୍କୁ ମନା କରିଦିଅ। ନା, ପୁଅର ହେଉଛି ମା ମନା କରିଥିଲେ। ତାଙ୍କର କ'ଣ କହିଲେ ଅସୁବିଧା ହେଲା, ସେ ଆସିପାରିଲେନି। ତାଙ୍କର କ'ଣ ପୁଅର ମାମୁଁ ଆଉ ଏବଂ ତାଙ୍କ ପିଇସି ପୁଅ କିଏ। ଆଉ ତାପରେ ସେ କହିଥିଲେ ବି, କହିଲେ କମ୍ପ୍ରମାଇଜ୍ ପେପର୍ କୋର୍ଟରୁ ଆସିଲା ଆମେ ବସିବୁ। ଝିଅ ଯେତେବେଳେ କୋର୍ଟରୁ କମ୍ପ୍ରମାଇଜ୍ ପେପର୍ ଆସିଲା, ସେ ପେପର୍ ଧରି ଆସି ତାଙ୍କ ଦୁଆର ମୁହଁରେ ଧାରଣାରେ ବସିଛି। ଆଉ ନା, ଗୋଟେ ଝିଅର ଜୀବନ ଆମେ ବିବାହ କରିସାରିଲା ପରେ ଗୋଟେ ଝିଅକୁ ମାନେ ଦାଣ୍ଡରେ ଏଇଭଳିଆ ହଇରାଣ ହରକତ କରିବା ଏବଂ ତାକୁ ଅସୁବିଧାରେ ପକାଇବାଟା, ସେଇଟା ବାସ୍ତବିକ ଗୋଟେ ଗ୍ରହଣଯୋଗ୍ୟ ନୁହେଁ। ଧରନ୍ତୁ ସିଏ ଆଜି ଅଲଗା ଜଣଙ୍କର ଝିଅ ହେଇଛି, କାଲି ବି ଆମର ଝିଅ ଥିବ, ତାଙ୍କର ବି ଝିଅ ଥିବ, ଆଉ ଏମିତି ବି ପଡ଼ା ପଡ଼ୋଶୀ କାହାର ଝିଅ ଥିବ। ଆମେ ଗୋଟେ ଝିଅ ବାହାର କରିସାରିଲା ପରେ ତା ବାପ ଧରନ୍ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ଯେଉଁ କଷ୍ଟରେ ବାହାଘର କରିଛି, ସେ ଝିଅଟା ହଇରାଣ ହରକତ ହେଲେ ସେଇଟା ବାସ୍ତବିକ ଗୋଟେ ସୁବିଧାଜନକ କଥା ନୁହେଁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ମାମାଲି ଦାସ ମହାପାତ୍ର। ଆମ ଘର ଭଦ୍ରକ ପଗଡ଼ରେ।
ଆପଣ କୋଉଠି ବାହା ହେଇଥିଲେ? ଆପଣଙ୍କ ସ୍ୱାମୀ କ'ଣ ପାଇଁ ଆପଣଙ୍କୁ
ମୋର ବାହାଘର ହେଇଥିଲା ସାହାଡ଼ାରେ। ମୋର ଆରେଞ୍ଜ ମ୍ୟାରେଜ୍, ବୈଦିକ ରୀତିନୀତିରେ ମୋର ବାହାଘର ହେଇଥିଲା। ବାହାଘର 15 ଦିନ ପାଖରୁ ମୋର ଟିକେ ଘରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା ଭିତରେ ଏମାନେ ମୋତେ ଦିନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ବି ହଉ, ଏମାନେ ମୋତେ ଯଦି ହଇରାଣ କଲେ, ଫାଷ୍ଟ ଫାଷ୍ଟ ମୋ ଭାଇକୁ ଫୋନ୍ କଲି, ମାରଧର କଲେ। ମୋ ଭାଇ ଆସିକି ମୋତେ ନେଇଯାଇଥିଲା। ଭାଇ, ମୋ ସାନ ମାମୁଁ ଆସିକି ମୋତେ ନେଇଯାଇଥିଲେ। ମୋ ହଜବେଣ୍ଡ ମୋତେ ହେଉଛି ଖାଲି ହାତ ମୁଡ଼ି ଦେଇକି ମୋତେ ଏମାନେ ବହୁତ ହଇରାଣ କଲେ, ମାନେ କଷ୍ଟ ସହିପାରିଲିନି। ଭାଇକୁ ଫୋନ୍ କଲି, ଏ ଯେତେବେଳେ ମାରିଲେ, ମୋ ଭାଇ ଆସିକି ମୋତେ ନେଇଗଲା। ନେଇଗଲା ପରେ ଥିଲି। ତାପରେ 8 ମାସ ଆମେ କମ୍ପ୍ରମାଇଜ୍ କରିବା ପାଇଁ ଘରେ ବସିଲୁ। ତାପରେ ଏ କମ୍ପ୍ରମାଇଜ୍ ଯେତେ ନହେଲା, ଆଇନର ଆଶ୍ରୟ ନେଲୁ। ଆଇନରେ ବି ସେମାନେ କହିଲେ କି ତୁମେ ଯଦି ଭୁଲ ଚୁକ୍ ହେଇଯାଇଛି, ମାଆଙ୍କୁ ବାପା ସବୁବେଳେ କଥା ହୁଅନ୍ତି, ଯାହା ହେଇଛି ଦିଦି ଆମର ଆପୋଷ ଭିତରେ ବୁଝାମଣା କରିଦେବା। ହଉ, ତୁ କେସ୍ ୱିଡ୍ରାଲ୍ କର। ଦୁଇଟା କେସ୍ ତାଙ୍କ କଥା ଅନୁସାରେ ସେମାନେ ମୋତେ କଥା ଦେଲେ। ତାଙ୍କ ଘରକୁ ମୁଁ ଦୁଇଥର ମାଆଙ୍କୁ ଗୋଡ଼ ଧରିକି ଭୁଲ ମାଗିଛି। ଏକୁଟିଆ ଘରକୁ ଆସିକି ମାଗିଲେ, ହଉ, ଯଦି ଭୁଲ କରିଦେଇଛୁ ତୁ କେସ୍ ଦୁଇଟା ୱିଡ୍ରାଲ୍ କର। ମୁଁ ଦୁଇଟା ୱିଡ୍ରାଲ୍ କଲି। ୱିଡ୍ରାଲ୍ ପରେ ନା, ହଁ, ୱିଡ୍ରାଲ୍ କଲି। ଆଉ ଗୋଟେ ଜିଆର୍ କେସ୍ ଥିଲା। ମୁଁ କହିଲି, ମା, ସେଇଟା କମ୍ପ୍ରମାଇଜ୍ କରିଦିଅନ୍ତୁ। ନା, ଆପଣ ମୋତେ ଆଗେ ନେଇଯାଆନ୍ତୁ, ମୁଁ ରହିଲା ପରେ ମୁଁ ସେଇଠୁ କମ୍ପ୍ରମାଇଜ୍ କେସ୍ ହେଲା। କେସ୍ ହେଲା ପରେ ମୁଁ ମୋ ଶାଶୁ ଘରକୁ ଆସିଲି। ଆସିକି ଏଠି ରହିଲି। ରହିଲା ପରେ ମୁଁ ନା ସେଠି ବି ମୋ ଏଙ୍କର ମୋ ସ୍ୱାମୀ ବି ବହୁତ ମାନେ ଯାହା ବି ତାଙ୍କର ଥାଉ, କିଛିଟା ପଜିଟିଭନେସ୍ ଅଛି, କମ୍ପ୍ରମାଇଜ୍ ଭଲସେ କଥା ହୁଅନ୍ତି କେତେବେଳେ। କିନ୍ତୁ ତାଙ୍କର କେବଳ ତାଙ୍କ ମାଇଣ୍ଡ ଡାଇଭର୍ଟ କରୁଛି ସେ ଝିଅ। ଏବେ ବସିଛି କି ସେ ଝିଅ ନାଁ ହେଉଛି ପ୍ରଭାସିନୀ ଦାସ। ସେ କେଉଁଠି କଟକରେ କେଉଁଠି ନର୍ସିଂ କରୁଥିଲେ, ଏବେ କେଉଁଠି ରହିଛି ମୁଁ ଜାଣିନି। ତାଙ୍କ ଫଟୋ ବି ଦେଇଦେବି। ସେ ଝିଅ ହିଁ ସେ ଦୁଇ ଜଣ କି ତା ହଜବେଣ୍ଡ ଆସି ତା ମୋ ପାଖରେ ତାଙ୍କ ଟ୍ରାକିଂ ରିପୋର୍ଟ, ତାଙ୍କ ମେସେଜ୍, ରାତି ରାତି କଲ୍। ମୁଁ ଆମ ଘରକୁ ଗଲାର 6 ମାସ 8 ମାସ ପରେ ଜାଣିଲି ତାଙ୍କର ଏମିତି। ମୁଁ ରହିଲା ଭିତରେ କିଛି ବି ସେମିତି ଦେଖିନଥିଲି। ମେସେଜ୍ ଗୋଟେ ଗୋଟେ ଦେଖେ, ମୋ ହଜବେଣ୍ଡକୁ କୁହେ। ମୁଁ ଭାବିଥିଲି ଏଇଟା ପାଷ୍ଟରେ କ'ଣ ଥିଲା, ସେଇଟା ଛାଡ଼ିଦିଅ। ମୁଁ ଜାଣିଲି କି ସେ ଝିଅର ହଜବେଣ୍ଡ ଯିଏ ଟ୍ରାକିଂ ରିପୋର୍ଟ ନେଇକି ଆମ ଘରେ ପହଞ୍ଚିଲା, ମୋ ହେଉଛି ଭାଇକୁ ଫୋନ୍ କଲା। ଆମେ ସେଇଠୁ ସେ ତାଙ୍କ ଥ୍ରୋରୁ ଜାଣିଲୁ। ଆଉ ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ସହିତ ମୁଁ ଖୁସିରେ ରହିବା ପାଇଁ। ଆଉ ମୁଁ ଯେହେତୁ ଗୋଟେ ଝିଅ, ମୋର ଅପମାନ କରି ମୋ ନାରୀତ୍ୱକୁ ନଷ୍ଟ ଏମାନେ କରିସାରିଲେଣି। ଆଉ ମୁଁ ଆଉ ତ କୁଆଁରୀ ଜୀବନ ଫେରି ପାଇବିନି ନା ଏମାନେ ମୋତେ ଛାଡ଼ିଦେଲେ। ମୁଁ ଚାହୁଁଛି କି ମୋ ବାପାର ଜମି ବିକ୍ରି କରି ମୋ ବାପା ବାହାଘର କରିଥିଲେ, 1,20,000 ଡିମାଣ୍ଡ ଆଣିଛନ୍ତି, ମାନେ 10 ଭରି ସୁନା ବି ଆଣିଛି। ଆହୁରି ହେଉଛି ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ମୋ ବାପା ହିଁ ଦେଇଥିଲେ। ଶାଶୁ ଏବେ କହୁଛନ୍ତି ମୁଁ ତୋତେ ରଖିବି ନାହିଁ। କାହିଁକି କେସ୍ କମ୍ପ୍ରମାଇଜ୍ କଲେ, ଲେଖିଲେ ବୋହୂକୁ ଭଲ ନାହିଁ କି? ମୁଁ ବି ଲେଖିଛି ମୋ ସ୍ୱାମୀ ସହିତ ମୁଁ ହାପିଲି ରହିଛି। ରଖିଲା ପରେ ମୁଁ ଆସିଥିଲି, ରହିଲି। ତାପରେ ମୁଁ ଘରକୁ ଯାଇଥିଲି, ପ୍ରୋବ୍ଲେମ୍ ଥିଲା। ଆସିଲା ପରେ ସେମାନେ
ତେବେ ଦେଖିବାକୁ ବାକି ରହିଲା, ଜଣେ ଶାଶୁ ନିଜର ଘରର ଇଜ୍ଜତକୁ ମାଟିରେ ନ ମିଶାଇ କେବେ ବୋହୂକୁ ବୋହୂର ମାନ୍ୟତା ଦେଉଛି ଓ ମାମାଲିଙ୍କ ସ୍ୱାମୀ ନିଜର ଭୁଲ ବୁଝି ପୁଣି ମାମାଲିଙ୍କୁ ଆପଣେଇ ନେଉଛି ନା ଘଟଣାର ମୋଡ଼ ଆଗକୁ ଅଲଗା ଦେଖାଯାଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।